ନୂତନ ସମବାୟ ସମିତି କାର୍ଯ୍ୟାଳୟର ଉଦ୍ଘାଟନ। ସୂଚନା ଅନୁଯାୟୀ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଚାଷୀଙ୍କ ସୁବିଧା ପାଇଁ ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ଲେଖାଏଁ କୃଷି ସମବାୟ ସମିତି ଗଠନ କରିବାର କାର୍ଯ୍ୟକ୍ରମ ରହିଥିବା ବେଳେ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକରେ ନୂତନ କରି ଛଅଟି ସେବା ସମବାୟ ସମିତି ଗଠନ କରିବାର କାର୍ଯ୍ୟକ୍ରମ ରହିଛି। ସେଥିମଧ୍ୟରୁ ପ୍ରଥମେ ମଇତାପୁର ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଏକ ସେବା ସମବାୟ ସମିତି କାର୍ଯ୍ୟାଳୟର ଶୁଭ ଉଦ୍ଘାଟନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ସମେତ ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲା ସମବାୟ ସମିତିର ସଭାପତି ଗଣେଶ ପ୍ରସାଦ ମହାପାତ୍ର, ସମବାୟ ସମିତି ବ୍ୟାଙ୍କ ପରିଚାଳକ ଦେବାଶିଷ ଦେ, ମଇତାପୁର ପଞ୍ଚାୟତର ସରପଞ୍ଚ ମନୋରମା ବେହେରା, ସିମୁଳିଆ ବିଧାୟକଙ୍କ ପ୍ରତିନିଧି ଜୟନ୍ତ କୁମାର ଦାସ, ସିମୁଳିଆ ଏବଂ ଖଇରା ନିର୍ବାଚନ ମଣ୍ଡଳୀ ଯୁବ ସଭାପତି ଗଦାଧର ଜେନା ପ୍ରମୁଖ ଉପସ୍ଥିତ ରହି ସେବା ସମବାୟ ସମିତି କାର୍ଯ୍ୟାଳୟର ଶୁଭ ଉଦ୍ଘାଟନ କରିବା ସହ ଚାଷୀ ଭାଇ ଭଉଣୀମାନଙ୍କୁ ଉତ୍ସାହିତ କରିଥିଲେ। ଏହି ସମବାୟ ସମିତି ଗଠନ ହେବା ଦ୍ୱାରା ମଇତାପୁର ଏବଂ ବଙ୍ଗାଳପୁର ପଞ୍ଚାୟତର ଚାଷୀମାନଙ୍କୁ ଆଉ ମାର୍କୁଣା ଯିବାକୁ ପଡ଼ିବ ନାହିଁ। ସେମାନେ ଏହି ସମବାୟ ସମିତି ଦ୍ୱାରା ବିଶେଷ କରି ଉପକୃତ ହୋଇପାରିବେ। ନୂତନ
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ନିର୍ଦ୍ଦେଶ କ୍ରମେ ଏବେ ସେବା ସମବାୟ ସମିତି ଅଧିକରୁ ଅଧିକ କରାଯିବ, ପ୍ରତ୍ୟେକ ପଞ୍ଚାୟତ ସ୍ତରରେ କରାଯିବ। ତେଣୁ ସିମୁଳିଆରେ ଛଅଟି ହେବାର ମଧ୍ୟ ଯୋଜନା ଅଛି। ଇଏ ଆଜି ମଇତାପୁର ସେବା ସମବାୟ ସମିତି, ଯାହା ମଇତାପୁର ଏବଂ ବଙ୍ଗାଳପୁର ପଞ୍ଚାୟତକୁ ନେଇକି କରାହେଇଛି ଏବଂ ମୁଁ ଆଶା କରୁଛି ଏହାଦ୍ୱାରା ଚାଷୀମାନେ, କୃଷକ ଭାଇମାନେ ଉପକୃତ ହେବେ ଏବଂ ନିଜର ସମିତି ଗଠନ କରି ଇଏ ଜିଲ୍ଲାରେ ଏକ ଅଗ୍ରଣୀ ସେବା ସମବାୟ ସମିତି ହେବ ବୋଲି ମୁଁ ଆଶା ଓ ବିଶ୍ୱାସ କରୁଛି। ମୁଁ ଧନ୍ୟବାଦ ଦେଉଛି ଆମର ଭଦ୍ରକ ବାଲେଶ୍ୱର ଜିଲ୍ଲା ସେବା ସମବାୟ ସମିତିର ସଭାପତି ଶ୍ରୀ ଗଣେଶ ମହାପାତ୍ର, ଏଠିକାର ସରପଞ୍ଚ, ବଙ୍ଗାଳପୁରର ସରପଞ୍ଚ ଆସିପାରିନାହାନ୍ତି ଏବଂ ଅନ୍ୟମାନଙ୍କୁ ସମସ୍ତଙ୍କୁ, ଜନସାଧାରଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ମୋ ନାଁ ଶୈଳବାଳା ପଣ୍ଡା। ଆଜି ଆମେ ବହୁତ ଖୁସି କି ଆମର ମାନ୍ୟବର ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଆଇକି ଆମକୁ ବହୁତ ଉତ୍ସାହ କରିକି ଗଲେ। ଆମେ ଆଗରୁ ବହୁତ ମାର୍କୁଣା ଯାଉଥିଲୁ, ବହୁତ ଦୂର ପଡ଼ିଯାଉଥିଲା। ଏବେ ଆସି ମଇତାପୁରରେ ଆମକୁ ବହୁତ ଉତ୍ସାହ କରିକି ଗଲେ ଆଉ ଉଦ୍ଘାଟନ ବି କରିକି ଗଲେ।
କ'ଣ ଉଦ୍ଘାଟନ ହେଲା ଆଜି?
ସେବା ସମବାୟ ସମିତି।
ଆଗରୁ ଆପଣମାନେ ଧାନ ପକେଇବା ପାଇଁ ଯାଉଥିଲେ ମାର୍କଣା, କିନ୍ତୁ ଏବେ ମଇତାପୁରରେ ହେଇଗଲା, କ'ଣ କହିବେ ନେଇକି?
ଆମେ ବହୁତ ଖୁସି, ଆମର ପୁରା ମଇତାପୁର ଗ୍ରାମବାସୀ ବହୁତ ଖୁସି, ଆଉ ଆମେ ସବୁ କୃଷି ସମାଜ ସବୁ ଖୁସି, ଆମେ ବହୁତ ଖୁସି। ଆଜ୍ଞା।